ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ଆମର ଲାଷ୍ଟ ଏଇଠି ତ ପୁରା ପ୍ୟାକିଂ ଚାଲିଛି। ବହୁତ ହି କାମ, ଟିକେ ବି ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁକି। ସକାଳୁ ପୁରା ଚାଲିଛି କାମ। ଏବେ ହେଇଗଲାଣି ପାଖାପାଖି 11:30। ମୁଁ ଦେଖୁଛି ପୁରା ଅବସ୍ଥା କ'ଣ ଘରର। କିଛି ପ୍ୟାକିଂ ଘରେ ସବୁ ଗଦା ହେଉଛି। ପ୍ୟାକର୍ସ ମେମ୍ବର୍ସ ବାଲା ସେମାନେ ଆସୁଛନ୍ତି, ସେ ସବୁ ଗୁଡ଼ା ପ୍ୟାକ୍ କରୁଛନ୍ତି। ଏଠି ସବୁ ପଡ଼ିଛି। ହେବି ତାକୁ ସ୍ଥିର କରିବା ପାଇଁ ଏମିତି କରାହେଇଛି। ତାପରେ ଏସି ଖୋଲିବା ବାଲା ଆସୁଛନ୍ତି, ଏସି ଖୋଲୁଛନ୍ତି। ଅବସ୍ଥା ନାହିଁ। ତାପରେ ଗାଁକୁ ଯିବ କିଛି ଜିନିଷ, ସେସବୁ ଗଦା ହେଇଛି। ଆସିଗଲାଣି ଗାଡ଼ି ଗାଁକୁ ଯିବା ପାଇଁ। ବୋପା ମା, ଏତେ ସାରା ଜିନିଷ ଗଦା ହେଇଛି ସବୁ ଗାଁକୁ ଯିବ। କେତେ ଜିନିଷ ଏଇନା ଗାଁକୁ ଯିବ। ମା ତାଙ୍କର ଠାକୁର ଘର କାମ ସବୁ ଚଲେଇଛନ୍ତି। ସଫାସଫି ବି ଚାଲିଛି ମୋର ଅଲରେଡ଼ି। ତାହେଲେ ଖାଇବୁ ତ ଏବେ। ଡାଲମାଟା ସରିଗଲାଣି, ଆଉ ଟିକେ କିଛି ବାକି ନାହିଁ। ଖୋଲା ହେବ। ଚାଲିଛି ମସଲା ଦିଆ କଲରା ଆଳୁ ଭଜା। ଶୁଣ, ତମ ଫୋନ୍, ମାଆଙ୍କ ଫୋନ୍ ସବୁ ଫ୍ରିଜ୍ ଉପରେ ଥୁଆ ହେଇଛି। ଏତେ କାମ ଯେ ପୁରା ମୁଣ୍ଡ ପାଗଳା ହେଇଗଲାଣି। ଆହୁରି ଚାଲିଛି ପ୍ୟାକିଂ, ସରିନି। ଗୋଟେ ଗାଡ଼ି କାହାକୁ ପଳେଇଲାଣି। ଏଗୁଡ଼ା ପ୍ୟାକିଂ ହେଉଛି, କାଲି ଯିବ। ଆହୁରି ଅଛି। ଛୁଆକୁ ଆଜି କିଛି ଟାଇମ୍ ଦେଇନୁ। ପାଣି ସବୁ ବଡ଼ ମା ଲାଷ୍ଟ ବିଦାୟ। ଆସିଥିଲେ କାମ କରିବାକୁ, କାମିକା ଖାଉଛନ୍ତି। ଆଇଟମ୍ ଭାତ, ଡାଲମା, ଖଟା, କଲରା ଆଳୁ ଭଜା, ଅଣ୍ଡା ଆମଲେଟ୍ ଓ ଖଟା। ତମର ଶେଷ ସବୁ ପ୍ୟାକ୍, ଆଉ କିଛି ନାହିଁ। ପୁଣି ନୂଆ ଡେଷ୍ଟିନେସନରେ ପୁଣି ଦେଖା ସମସ୍ତଙ୍କ ସାଙ୍ଗରେ। ସବୁ ପ୍ୟାକ୍। ପୁଅ ଶୋଇଛି ବୋଲି ଆମେ ଏତିକି କାମ କରୁଛୁ। ଏଇ ଘରଟା ଖାଲି ଅଳ୍ପ ରହିଲା, ପ୍ୟାକ୍ ହେଇଯିବ। ମାନେ ଆଉ ଘଣ୍ଟେ 2 ଘଣ୍ଟାରେ ଆମେ ବାହାରିକି ପଳେଇବୁ। ଆଉ ଦୟନୀୟ ଅବସ୍ଥାରେ ସବୁ ଖାଇବା ପିଇବା କରୁଛନ୍ତି। ଓହୋ ପ୍ରଭୁ ଭଗବାନ ଭଗବାନ, ଇସ୍ ୟମି ୟମି। ତମକୁ ଜୋରେ ଭୋକ କରୁଥିଲା, ଦେଖୁନ। ମୁଁ ଆସିଲି ଖାଇବା ପାଇଁ, ସେ ଖାଇସାରିଲେଣି ସେତେବେଳେ। ପ୍ରବଳ ଭୋକ ଆଉ।
ଆମର ଶୁଣୁ ଶୁଣୁ ଶୁଣୁ, ଏଇଠି ନୁହଁ, ଏଇଠି ତମେ ଏଇଠି ଜନ୍ମ ହେଇଥିଲ, ଏଇଠି ତମେ ଜନ୍ମ ହେଇଥିଲ ଅଙ୍କଲଙ୍କ ଘରେ ହେଲା। ଏଇଠି ଆମେ 2 ବର୍ଷ ରହିଲେ, 2 ବର୍ଷ ଉପରେ ଆମେ ଏବେ ପଳେଇବା। ଆମେ କୁଆଡ଼େ ଯିବା, କୁଆଡ଼େ ଯିବା ଏଇଠି କହିଦେଲୁ। ହେଇରେ ଏଭିର ଦାନ୍ତ, ହେଇରେ ଦାନ୍ତ, ଏଭିର ବାଘ ପାଟି କାଇଁ, ଆଉ ଜିଭ କାଇଁ, ଆଉ ନାକ କାଇଁ, ଆଖି କାଇଁ, ଆଉ ଏଭିର ଦାନ୍ତ କାଇଁ, ଆଉ ଏଭିର ଓଠ କାଇଁ, ଓଠ କାଇଁ, ଏଭିର ମୁଣ୍ଡ କାଇଁ? ଆଉ ଏଭିର କାନ କାଇଁ? କାନ କୋଉଠି କାନ? ହଁ, ହଉ ହଉ ହଉ, ନଟି ନାହିଁ। ଶୁଣ, ଏଭିର ମୁଣ୍ଡ କାଇଁ? କାଇଁ ମୁଣ୍ଡ? ଓଇ ଢୋ, କେମିତି ଢୋ ହେଇଯାଏ ମୁଣ୍ଡ? ଢୋ କରିଦେ, ଢୋ କରିଦେ ମୁଣ୍ଡ, ମୁଣ୍ଡ ଢୋ କରିଦେ, ଢୋ କଣ ଢୋ। ନଉଛି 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 କେମିତି। ଆଉ ଅଭିୟାନ ଜେଜେ ଏଇଠି ଆମର ଆଜି ସବୁ ପ୍ୟାକିଂ ସରିଗଲା। ଆମେ ଏବେ ଯାଜପୁରରୋଡ ଛାଡ଼ିଦେବୁ, ଆମେ ପଳେଇବୁ ବାଲେଶ୍ୱର। ଏବେ ମୁଁ ରାଗିଛି ନଟ୍, ଏଇ ମୁଁ ରାଗିଛି। କାହିଁକି ନଟି ହଉଛୁ? ମାମାକୁ ଡାକିବି ଆଲି। ବେଶୀ ନଟି ହଉଛି। ଏ ଏବି ଏବି
ବିଦାୟ ମା।
ବିଦାୟ, ହଁ।
ବିଦାୟ।
ସରିଗଲା ଆମର ଏଇଠି।
ଆଣ୍ଟିକୁ କହ ଡାକିଦିଅ ଟିକେ। ଆଗ ଯିବୁ ଆମେ। ଅଟୋରେ ସବୁ ଲୋଡ଼େଇ ବାବା ବସି ସାରିଲେଣି।
ଚେୟାରଟା ଦେଇଦେ ବାବୁ, ଚେୟାର ଏଠି ଗାମୁଛା ଇଏ ରହିବ।
ଚାଲ ଧନ। ଆଉ ବାକି ଜିନିଷ ସବୁ ସାଡ଼େ ପଳେଇବ, ଆମେ ପୁଣି ସେଠିକି ଯିବୁ। ଆଉ ଆମ ଯେ ସଜ ହେବା ପାଇଁ ଟାଇମ୍ ନାହିଁ। ଗୁଡ୍ ବୟ ବା, ଗୁଡ୍ ବୟ ମାନେ ଯିଏ ସେମାନେ ଟୋପି ପିନ୍ଧନ୍ତି, ନଟି ହୁଅନ୍ତି। ନଟି ବୟ ମାନେ କାଢ଼ି ଦିଅନ୍ତି ମୁଣ୍ଡରୁ, ଗୁଡ୍ ବୟ ମାନେ ଜମା କାଢ଼ନ୍ତିନି। ଏଇଟା ଏମିତି ଏମିତି କେମିତି ଖେଳୁଥିଲ? ଥାଉ, ଯିବା ପିଇ ପିଇ ଗାଡ଼ିରେ। ନବ ଜଣେ। ସିଏ ଆସି ନେଇଯିବ କାଲି, ନହେଲେ ଇଏ ଫୋପାଡ଼ି ଦେବେ। ଥାଉ ମା, ଏଇ ଜୋତା ଗୁଡ଼ା କୋଉଥିରେ ନେଲ କି? ମା, ଏଇ ଜୋତା ଘରେ ପିନ୍ଧା ଜୋତା ନେଲ? କହିଦିଅ ବାଏ ବାଏ ଯାଜପୁର, ବାଏ ବାଏ। ମୋ କୁନି ବେବିରୁ ବଡ଼ ବେବି ହେଇଯାଇଥିବି। ସାମାନ ଗୁଡ଼ା ପୁରା ଗଦା, ଆମେ ଚାଲିଲୁ, ଟାଟା। ଏଠି ଯେତେ ସାରା ମେମୋରି ଅଛି, ଯାହା ଅଛି, ଆଉ ଆଣ୍ଟି ଘର ସହିତ ଟିକେ ବହୁତ କ୍ଲୋଜ୍, ତ ମନ ଦୁଃଖ ଲାଗୁଛି, କିନ୍ତୁ କିଛି କରିହେବନି, ଆମେ ବାଧ୍ୟ ଯିବା ପାଇଁ। ହଁ, ସବୁ ସରିଲାଣି, ଆଉ ଚାଲିଲୁ ଆଉ ବାଏ। ଆଉ ନ ହଁ, ବାଏ ବାଏ କର।
ଟାଟା ଏବେ, ଟାଟା। ପ୍ୟାକିଂ ଶେଷ। ବାପା ଅଟୋରେ ଚାଲିଲେ।
ଆମ ଖବର ତ ଜାଣିପାରିବା, ଆମେ ତମ ଖବର କେମିତି ଜାଣିବୁ ସେଇଟା।
ଏଟା ହେଉଛି ଜିନାର ଚିହ୍ନା ଅଟୋ। ତାର ଏଟା ସବୁଦିନିଆ ଅଟୋ। ସେ ଜମା କାରରେ ଯାଏନି, ତାର ବାନ୍ତି ହୁଏ ବୋଲି। ତେଣୁ ସେ ସବୁବେଳେ ସବୁବେଳେ ସେ ଅଟୋରେ ଯାଏ।
ଆମେ ଯିବୁ ବୋଲି ଆଜି ବର୍ଷା।
ଗାଁକୁ ଯାଉଛନ୍ତି ଏବେ, ଗାଁରେ ରହିବେ, ତାପରେ ସେଇଠୁ ବାଲେଶ୍ୱର ଯିବେ ଆଉ।
ସବୁଠୁ ଦୁଃଖର ବିଷୟ ହେଉଛି, ମୁଁ ସବୁ ପ୍ୟାକିଂ କରିଦେଲି, ମୋ ମେକଅପ୍ ଜିନିଷ ତା ଦେହରେ ପ୍ୟାକିଂ କରି ଦେଇଦେଇଛି, କିଛି ନାହିଁ, ସେମିତି ଯାଉଛି ଗାଁକୁ, ଲିପଷ୍ଟିକ୍ ଟିକେ ନାହିଁ। ଅଙ୍କଲଙ୍କ ଘରୁ ବାଇ ବାଇ। ଦେଖୁନ, ମୁଁ ଗୋଟେ ଭିକାରୀ ଦେଖାଯାଉଛି। ମୋ ମେକଅପ୍ ଜିନିଷ ମୁଁ ସବୁ ପ୍ୟାକ୍ କରିଦେଇଛି, କିଛି ନାହିଁ, ସେମିତି ଯାଉଛି ଗାଁକୁ। ଏଠୁ ବିଦାୟ। ଆଉ ସ୍କୁଟିଟା ଲାଗିଲା, ମୋ ସ୍କୁଟି ତମକୁ ଲାଗିଲା, ନେଇକି ଯିବ ନା? ନା ଗେଲୁ, କୁଆଡ଼େ ଯାଉଛୁ? ଅଭ୍ୟାସ କୁଆଡ଼େ ଯାଉଛି? ଯାଉ ଯାଉ ସନ୍ଧ୍ୟା, ଆଉ କ'ଣ ସଜ ହେବୁ? ଏଇଟା ପଲଉଛି, କହୁଛି ଏଇଟା ଏଇଟା କ'ଣ କହୁଛୁ? ବାଇ ବାଇ କରିଦେ ସମସ୍ତଙ୍କୁ, ବାଇ ବାଇ। ଏବେ କୁଆଡ଼େ ଯାଉଛ ଏବେ?
ଗାଁକୁ, ଆମ ଘରକୁ। ଯାଜପୁରରୋଡ ଛାଡ଼ିଲୁ, ଘରକୁ ଯିବୁ, ପୁଣି ବାଲେଶ୍ୱର।
ବରା 5।
ଆଜ୍ଞା।
ଆଉ କ'ଣ?
ଆଉ ତରକାରୀ ଦେଇଦିଅନ୍ତୁ।
ସାଙ୍ଗେ ସାଙ୍ଗେ ବୋଲା।
ପୋଟଳ ବାଲା ଅଛି ନା? ପୋଟଳ ଅଛି ତ?
ଦେଲି ପରା।
ଆଜ୍ଞା।
ଆଉ ଗୋଟେ ଆଳୁ ଚପ୍ ନେବେ, ଦେବି?
ହଁ, ଦେଇଦିଅନ୍ତୁ। ଗାଁ ହେଇଗଲା ଗାଁ। ଗାଁର ଗୋଟେ କ'ଣ ହଉଛି? ହଁ, ଏଇଟା ମନ୍ଦିର ମଣ୍ଡା ଦେଇ ଠାକୁରାଣୀ। ଏଇଟା ତ ଫାଇନାଲି ଆମ ଘର ହେଇଗଲା। ଆସ, ଏଇଲୋ ମୋ ସୁନ୍ଦରୀ ଆସିଗଲେ, ମୋ ସୁନ୍ଦରୀ। ଚାଲ, ଜୋତା ଏଇଠି ଥାଉ। ସବୁ ଗଦା ହେଇଛି ଘର ସାରା। ଆସ ଆସ ଏବି ନା ନା ନା। ଏଠି ଏତକ ଜିନିଷ ଗଦା ହେଇଛି, ଏଠି ଏତକ, ସେଠି ଗଦା ହେଇଛି, ଚାରିଆଡ଼େ ଜିନିଷ ଗଦା ହେଇଛି, ଥୁଆ ହବ। କ'ଣ କହୁଛନ୍ତି କେଜାଣି, ସବୁ କେମିତି ପଡ଼ିଛି। ଆଉ ଶୁଣା, ଏବେ ପହଞ୍ଚିକି ପୁରା ଘରେ ଶାଢ଼ୀ ଫାଢ଼ୀ ବଦଳେଇ ଧୁଆ ଧୁଇ କରିକି ଯେତିକି ଅଧା କାମ ହେଇଛି, ଖାଇବାକୁ ବସି ପଡ଼ିଲୁ। ନଣନ୍ଦ ଦିଅର, ସେ ଗୋଟେ ବୋଲି ହିରୋ ଦିଅର ମୋର, ମତେ ଯାଇ ନେଇକି ଆଇଥିଲେ ନା। ଖାଅ ଶୁଣ, ଆସ ଖାଇସାର। ଖାଉନ କାହିଁକି? ଖାଇକି ଦବା। ବାବା, ଭଲ ଲାଗୁଛି ନା? Yummy yummy. ଗାଁ ଜିନିଷ ତମକୁ ସ୍ୱାଦ ଲାଗୁଥିବ ନା? ଦେଖାଅ, ଖାଅ ଖାଅ ଖାଅ। ଆସୁନ ସୁନା, ଆସ। Party start Mamali. Perfect hero, hero ଟୋକା ମୋ ଦିଅର। ଆଉ ଗାଁକୁ ଆସିକି ଦୁଷ୍ଟ ହେଉଛି, ତାକୁ ଟିକେ ଦେଖ। କାହାକୁ ଆଉ ମାନୁନି, ଢୋ ହେଇଯିବ ମୁଣ୍ଡ ବାବା। ପଲା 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 ପଲା, ପାଟରୁ ହାତ କାଟ ଧନ। ବାଡ଼ କାହିଁ ଦେଖିଲୁ? ବାଡ଼ କାହିଁ? ବାଡ଼ ବାଡ଼ କାହିଁ? ସିଏ କ'ଣ ଗୋଟେ କଣରେ ପଶିକି ଠିଆ ହେଉଛି ଲୁଚି। ସେଠି କ'ଣ କରୁଛୁ? ମିଠୁ ମିଠୁ କାହିଁ? ବାଡ଼ କାହିଁ ଦେଖେଇଦେଲୁ? ମିଠୁ ମିଠୁ ବସିଛି ଏଇଠି ନା। ମୋ ପୁଅର କେତେ ବାଡ଼ ବାଡ଼। ଖୁସି ହେଉଛି ଗାଁକୁ ଆସିକି, କି ଖୁସି ସେ ହଉଛି। ଆ ରୂପା ନାନା ଟିକେ ଡାକିଲୁ, ନାନା ଡାକିଲୁ, ଡାକ ନାନାକୁ, ଡାକ ନାନା, ନାନାକୁ ଡାକେ ନାନା। ଫାଇନାଲି ପୁରା ଗାଁକୁ ଆସିକି ସଫାସଫି ଚାଲିଛି। ତ ଯାହା ଦୁଷ୍ଟ ହେଉଛି ପୁଅ ଛାଡ଼, ବହୁତ ପୁରା ଥକି ଯାଇଛୁ। ସେଠୁ ପ୍ୟାକିଂ, ପୁଣି ଆସିକି ଏଠି, ଆଉ ଆସିକି ଖାଇବା ପିଇବା, ବାବା ଖାଇଲେଣି, ଖାଇବା ପିଇବା ଷ୍ଟାର୍ଟ। ଘର ଦ୍ୱାର ପୁରା ଏପଟ ସେପଟ ପଡ଼ିଛି। ତ ଆଜି ପୁରା ରେଷ୍ଟ, ଆଉ ଏତେ କିଛି ଇଏ ନାହିଁ। ଖାଲି ଆସି ସେମିତି ଟିକେ ହାଲକାରେ ସେଟେଲ୍ ହେଇଛୁ। କାଲିକି ସବୁ ଚାଲିବ କାମ। ଆଉ କ'ଣ ସେ ପିଲା କେତେ ଦୁଷ୍ଟ, ତାକୁ ଟିକେ ଦେଖ, ଦେଖ ସେ ଛୁଆ କେତେ ଦୁଷ୍ଟ। ଏଥିରେ ଲାଗ, ସେଥିରେ ଲାଗ। ଆସିଲୁ ଆ। ଏଇଟା କାହା ଘର? ମାମୁଁ ଘର କ'ଣ? ଏଇଟା ଜେଜେଙ୍କ ଘର। କହିଲେ ଜେଜେ, ଏଇଟା କାହା ଘର? ଯାଜପୁର ରୋଡ଼ରେ ବହୁତ ଦିନ ହେଲା ରହିଯାଇଥିଲୁ। ସେଠି ପୁରା ଇମୋସନ୍ସ କେତେ ସାରା। ଅଭିୟାନ ସେଇଠି ଜନ୍ମ ହେଇଥିଲା, ଏନଗେଜମେଣ୍ଟ, ମ୍ୟାରେଜ୍ ପାଇଁକି ସବୁ କିଛି ସେଇଠି ସବୁ ହେଇଥିଲା। ତ ଟିକେ ଆସିଲା ବେଳକୁ ଖରାପ ଲାଗିଲା। ଏମିତି ତ ଜଣାପଡ଼ୁନି ଆମେ ପୁରା ଛାଡ଼ିକି ଆସିଛୁ ବୋଲି, କାହିଁକିନା ଆମେ ଏମିତି ଗାଁକୁ ବୁଲିବାକୁ ଆସିଲେ ଆସୁ। ତ ମାନେ ଯେବେ ବାଲେଶ୍ୱର ଯିବୁ ରହିବା ପାଇଁକି, ତାପରେ ଟିକେ ଫିଲ୍ ହେବ କି ନୂଆ ଜାଗା ଆସିଛୁ କି କ'ଣ। ତାପରେ ବହୁତ ସାରା ସେଠି ଚିହ୍ନା ଲୋକ ବି ଥିଲେ। ମୋ ଅଫିସ୍ ଥିଲା, ମୁଁ ସେଠି ଜବ୍ କରୁଥିଲି। ପ୍ରବୀର 5-6 ବର୍ଷ ହେଲାଣି ଜିନ୍ଦଲରେ ସେଠି ଜବ୍ କରୁଥିଲେ। ତ ସେଠି ବହୁତ ସାରା ଚିହ୍ନା, ବହୁତ ନିଜର ଲାଗେ। ଗଳି କନ୍ଦି ସବୁ ଜାଗାରେ ଆମେ ଜାଣିଛୁ, ଦୋକାନ ବଜାର ଭଲ ମନ୍ଦ, ଘର ପୁରା ପାଖ, 45 ମିନିଟ୍ ଲାଗେ ଆସିବାକୁ ଗାଁକୁ, ସବୁ ସୁବିଧା। ଏଇଟା ଟିକେ ଦୂର ହେଉଛି ବାଲେଶ୍ୱର ଆମକୁ, କିନ୍ତୁ ଯିବାକୁ ତ ପଡ଼ିବ। ଦେଖିବା କ'ଣ ହେଉଛି, ସେଠି ଗଲେ ଜଣାପଡ଼ିବ। ଆଶା କରୁଛି ସମସ୍ତଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, କାଇଣ୍ଡଲି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।